ଓ ମାଇ ଗଡ୍, ଏ କଣ ଦେଖିଲା ଆଖି! ଉଫ୍। ତ ଭାଇମାନେ, ଫାଇନାଲି ପୂର୍ବରୁ ଆମେ କଥା ହେଇଥିଲୁ କି ରାବଣର ଫାର୍ଷ୍ଟ ଲୁକ୍ ରିଭିଲ୍ ହେବ ଆଜି, ଆଉ ରିଭିଲ୍ ହେଇଯାଇଛି ମଧ୍ୟ। ତିନୋଟି ସେଡୋ ଆସିଥିଲା ବା ତିନୋଟି ଛାଇ ଆସିଥିଲା, ଯାହାକୁ ଡାର୍କରେ ରଖା ହେଇଥିଲା ଆଉ କୁହା ହେଇଥିଲା ୟାର ଚେହେରା ରିଭିଲ୍ ହେବ। ଆଉ ସ୍ୱତନ୍ତ୍ର ଆଜି ତାର ଚେହେରା ରିଭିଲ୍ ହେଇଯାଇଛି। ତ ଯାହା ଦେଖିଲା ଆଖି ବିଶ୍ୱାସ କରି ହଉନି ଆଜ୍ଞା। ହଁ, ଚେହେରାଟି ରହିଛି ସୂର୍ଯ୍ୟମୟୀ। ତ ଫାଇନାଲି ରାବଣ ଫିଲ୍ମରେ କାଷ୍ଟ ହେଇଛନ୍ତି ସୂର୍ଯ୍ୟମୟୀ ଆଜ୍ଞା। ତାଙ୍କର ଲୁକ୍ ଦେଖିପାରୁଥିବେ, ତାଙ୍କ ଚାହାଣୀ, ତାଙ୍କର ଗେଟଅପ୍, ଓହ କଣ ଦେଖିଲେ ଆଜ୍ଞା! ଓଡ଼ିଆ ଫିଲ୍ମରେ ବି ଏଇଭଳି ହବ କେବେ ଆମେ କେବେ କଳ୍ପନା ବି କରିନଥିଲୁ। ଯେମିତିକି ବାହୁବଲୀରେ ଆମେ ଦେଖିଥିଲୁ ତମନ୍ନା ଭାଟିଆଙ୍କୁ ଏଇ ଲୁକ୍ରେ, ଆଉ ଆମ ଓଡ଼ିଆ ଫିଲ୍ମରେ ସୂର୍ଯ୍ୟମୟୀ, କଣ ଦେଖିଲା ଆଜ୍ଞା! ସତରେ ମନ୍ତ୍ରମୁଗ୍ଧ ହେଇଗଲେ ଦେଖିକି। ତ ଘଟଣାଟି ମୁଁ କହିବି ଆଜ୍ଞା, ଯଦି ଅପରାଜିତା ମହାଶ୍ୱେତାଙ୍କ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲେଡି ସୁପରଷ୍ଟାରଙ୍କ କଥା ଯଦି କୁହାହବ, କିଛି ଜଣ ଆସିଛନ୍ତି, ନାଇଁ ବୋଲି କହିବିନି, ଯେମିତି ଆମର ଅର୍ଚିତା, ବର୍ଷା, ଏଇଭଳି କିଛି କିଛି ଆକ୍ଟର ଆସିଥିଲେ। କିନ୍ତୁ ଏବେକା ସମୟରେ ମୁଁ କହିବି ସୂର୍ଯ୍ୟମୟୀ ହେଉଛନ୍ତି ଲେଡି ସୁପରଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ହଁ, ଯେତିକ ଫିଲ୍ମ ହଉଛି, ବଡ଼ ବଡ଼ ଫିଲ୍ମ, ଭଲ ଫିଲ୍ମ, ସବୁଥିରେ ଅଛନ୍ତି ସୂର୍ଯ୍ୟମୟୀ। ଆଉ ତାଙ୍କର ନିଖୁଣ ଅଭିନୟରେ ଦର୍ଶକମାନଙ୍କ ପାଖରେ ସେ ବେଶ ପରିଚିତ, ଆଉ ସମସ୍ତେ ତାଙ୍କୁ ତାରିଫ କରନ୍ତି। ତାଙ୍କ ଆକ୍ଟିଂକୁ, ତାଙ୍କ ଚରିତ୍ରକୁ କେହି ପସନ୍ଦ କରନ୍ତିନି ବୋଲି କଥା ନାହିଁ, ସମସ୍ତେ ହିଁ ପସନ୍ଦ କରନ୍ତି ଆଜ୍ଞା। ଯେମିତିକି ତାଙ୍କ ମୁଭି ଥିଲା ଏଇ ରିସେଣ୍ଟଲି ଯାଇଛି ବରବଧୂ, ସେଇଥିରେ ସେ ଯୋଉ କ୍ୟାରେକ୍ଟର କରିଥିଲେ, ହିରୋ ହିରୋଇନ ସମସ୍ତେ ଫିକା ପଡ଼ିଯାଇଥିଲେ ତାଙ୍କ ଚରିତ୍ର ଆଗରେ, ଆଉ ସମସ୍ତେ ତାଙ୍କୁ ହିଁ ପସନ୍ଦ କରିଥିଲେ ବା ତାରିଫ କରିଥିଲେ ଯୋଉଭଳି ସେ ଚରିତ୍ର ନିଭେଇଥିଲେ। ଠିକ ସେମିତି ଗୋଟେ ପରେ ଗୋଟେ ପରେ ପ୍ରତ୍ୟେକ ମୁଭିରେ ସେ ଭିନ୍ନ ଭିନ୍ନ କ୍ୟାରେକ୍ଟର କରିକି ସେ ଏମିତି ହେଇଗଲେ ଆଜ୍ଞା, ଏମିତି କି ସୂର୍ଯ୍ୟମୟୀ ଯୋଉ ଫିଲ୍ମରେ ରହିବ, ବର୍ତ୍ତମାନ ସେ ଫିଲ୍ମର ରେଟ୍ ବଢିଯିବ। ହଁ, ତ ସୂର୍ଯ୍ୟମୟୀଙ୍କୁ ଦେଖିକି ସତରେ ମୁଁ ବହୁତ ଖୁସି ଆଜ୍ଞା, କାରଣ ଏମିତି ଗୁଡ୍ ଚଏସ୍ ମୁଁ କହିବି, ବହୁତ ଭଲ ଡିସିସନ। ଆଉ ତାଙ୍କଠୁ ବେଟର କ୍ୟାରେକ୍ଟର ବା ତାଙ୍କଠୁ ବେଟର ହିରୋଇନ ମୁଁ ତ କହିବି ଆଉ କେହି ହେଇପାରିବେ ନାହିଁ ଏବେକା ସମୟରେ। ବହୁତ ଭଲ ନିଆ ହେଇଛି ତାଙ୍କ ଚରିତ୍ର, ତାଙ୍କ ଗେଟଅପ୍, ତାଙ୍କର ଲୁକ୍ଟି ମସ୍ତ ଲାଗୁଛି। ରାବଣ ଫିଲ୍ମ ପାଇଁ ଯେମିତି ଦରକାର ସେମିତି ହିଁ ହେଇଛି। ବହୁତ ହି ଖତରନାକ ଲାଗୁଛି ଆଜ୍ଞା। ଯଦି ଲେଡି ଜଣେ ଏମିତି, ତାହେଲେ ଭାଇ ହିରୋ କେମିତି, ଥରେ ଭାବନ୍ତୁ। ବାସ୍, ଏ ଥିଲା ଆଜି ରାବଣ ଫିଲ୍ମର ଫାର୍ଷ୍ଟ ଲୁକ୍, ସୂର୍ଯ୍ୟମୟୀଙ୍କର ଗେଟଅପ୍ ଚମତ୍କାର।
ଆଉ ଜଣେ ହେଲେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୁଁ କହିବି। ପୂର୍ବରୁ ଆପଣ ଦେଖିପାରିଥିବେ, ଯାହାକୁ ନେଇକି ଏ ରାବଣ ସୃଷ୍ଟି ଆଜ୍ଞା, ଯାହାଙ୍କ ନାଁରେ ସବୁକିଛି ହେବ। ଆପଣମାନେ ଦେଖିଥିବେ ପୂର୍ବରୁ ଅନୁଭବ ମହାନ୍ତିଙ୍କ ସେଇ ଭିଡ଼ିଓ କ୍ଲିପ୍ ଆସିଥିଲା, ଯେଉଁ କାନ୍ଥରେ ସବୁବେଳେ ଲେଖା ଥିଲା ନା ନିଶା, ଯାହାଙ୍କ ପାଇଁ ପାଗଳ ଏ ରାବଣ। ତ ଚାଲନ୍ତୁ ଦେଖିବା ତାଙ୍କ ଲୁକ୍। ତ ଦେଖିଲେ ଆଜ୍ଞା, ଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଜଣେ ନବାଗତା ସସ୍ମିତା ଆଉ ରାବଣର ନିଶା।
ଯେହେତୁ ଏଇଟା ଦିଟା ହିରୋଇନର କଥା ଆସୁଛି, ତେଣୁ କରିକି ବହୁତ ସସ୍ପେନ୍ସ କ୍ରିଏଟ୍ ହଉଛି ଏଇଠି। ଏବେଠୁ ଅପଡେଟ୍ ଆସିବା ଷ୍ଟାର୍ଟ ହେଇଗଲାଣି, ଗୋଟେ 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 ପ୍ରତ୍ୟେକ ଦିନ ଅପଡେଟ୍ ଆସିବ ରାବଣର। ତେଣୁ କରିକି ଆପଣମାନେ କେତେ ଖୁସି ରାବଣ ଚରିତ୍ରରେ ସୂର୍ଯ୍ୟମୟୀକୁ ଦେଖିକି, ଭାଇ ପ୍ଲିଜ ଗୋଟେ କମେଣ୍ଟ କର। ଆପଣମାନେ ସୂର୍ଯ୍ୟମୟୀଙ୍କ ଜାଗାରେ ଆପଣ ଆଉ କାହାକୁ ଚାହୁଁଥିଲେ କି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ଠିକ ଅଛି। କିନ୍ତୁ ମୋ ପାଇଁ ତ ଅପସନ ଆଉ କିଛି ନାହିଁ ସୂର୍ଯ୍ୟମୟୀଙ୍କ ଛଡା। ଠିକ, ରାବଣ ଫିଲ୍ମ ଡିରେକ୍ଟର ତ ଜାଣିଛନ୍ତି ସାଇକିରଣ ମଗରାଜ, ଏବଂ ୟାର ମ୍ୟୁଜିକ ଡାଇରେକ୍ଟର ଚାଲି ଯାଇଥିବା ସମସ୍ତଙ୍କ ହୃଦୟରେ ଏବେ ବି ରାଜ କରୁଥିବା ସେଇ ହ୍ୟୁମାନ ସାଗର ଏଥିରେ ମ୍ୟୁଜିକ ଦେଇଛନ୍ତି। ମାନେ ଚମତ୍କାର ଲାଗିବ ସେ ଗୀତ ଯେତେବେଳେ ଆସିବ। ତେଣୁ କରିକି ଭାଇ ମୁଁ ବହୁତ ଖୁସି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କର। ରହୁଛି ଭାଇ, ଭୁଜିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।